ଆଜି ଆମେ ଗୋଟେ ଫ୍ୟୁଚର ପରଫେକ୍ଟ। କ'ଣ ଯେ ଫ୍ୟୁଚର ମାନେ ତ ମୁଁ ଆରମ୍ଭରୁ କହୁଛି, ଆଗକୁ ଯେଉଁଟା ଘଟିବ, ପ୍ରେଜେଣ୍ଟ ତ ଯେଉଁଟା ଘଟୁଛି, ପାଷ୍ଟ ଯେଉଁଟା ସରିଯାଇଛି। ତ ଏଇ ପରଫେକ୍ଟରେ ଆମେ ଦେଖିଛେ, ପରଫେକ୍ଟରେ ଇ ଲାଗୁଛି। କ'ଣ ଲାଗୁଛି? ଯଦି ମଝିରେ ଇ ଅଛି, ତାହେଲେ ଆମେ କ'ଣ କହିବା? ପରଫେକ୍ଟ। କ'ଣ କହିବା ଯେ? ପରଫେକ୍ଟ। ଏବେ ପ୍ରେଜେଣ୍ଟ ପରଫେକ୍ଟ ଦେଖିଛେ, ଖାଇଛି। ପାଷ୍ଟ ପରଫେକ୍ଟ ଦେଖିଥିଲେ, ଖାଇଥିଲା। ବର୍ତ୍ତମାନ ଏଠି କ'ଣ ଆସିବ? ଖାଇଥିବ। କ'ଣ?
ଖାଇଥିବ।
ଯେମିତିକି ଆମେ କହିପାରିବା ଦେଖିଥିବ, ଖାଇଥିବ, ଯାଇଥିବ। ବୁଝିପାରୁଛ ନା? କାହିଁକି ଯୋଉ ମଝିରେ ଇ ଆସୁଛି, କ'ଣ ଆସୁଛି? ଇ ଆସୁଛି। ଏଇଟା କ'ଣ ସୂଚନା ହେଉଛି? ଏଇଟା ପରଫେକ୍ଟ। ଏଇଟା କ'ଣ ଯେ? ପରଫେକ୍ଟ। ଏଇଟା ଯଦି ପ୍ରେଜେଣ୍ଟ ପରଫେକ୍ଟ ହେଇଥିଲେ ଆମେ କ'ଣ ଲେଖିଥାନ୍ତେ ଯେ ଖାଇଛି, ସରି, ଦେଖିଛି, ଦେଖିଛି ହେଇଥାନ୍ତା ନା? ଦେଖିଥିବ, ଖାଇଥିବ, ଖାଇଛି, କ'ଣ ହବ? ଖାଇଛି। ସେମିତି ଯାଇଛି। ବୁଝା ପଡ଼ିଲା ନା? ଅର୍ଥ ଆମ ମଝିରେ ଇ ଆସିଲେ ଅର୍ଥ ଆମେ ତାକୁ କ'ଣ କହିବା? ପରଫେକ୍ଟ କହିବା। କ'ଣ କହିବା? ପରଫେକ୍ଟ। ତ ଲାଷ୍ଟ ବ ଲାଗିଛି, ସେତେବେଳେ କ'ଣ? ଫ୍ୟୁଚର ପରଫେକ୍ଟ। କ'ଣ ଯିବ? Future perfect. ବୁଝା ପଡ଼ିଲା କୋଉଟା ଫ୍ୟୁଚର ପରଫେକ୍ଟ କହିବା? ହଁ, ଯେମିତି ମୁଁ କହିବି ଖେଳୁଛନ୍ତି, ଖେଳୁଥିବ। କ'ଣ? ଖେଳୁଥିବ, ଖେଳିଥିବ। କ'ଣ କହିଲେ ଏଇଟା କୋଉଟା ଫ୍ୟୁଚର ପରଫେକ୍ଟ ହବ? ଖେଳିଥିବ। କ'ଣ? ଖେଳୁଥିବଟା ପ୍ରୋଗ୍ରେସିଭ ହେଇଯିବ, କାହିଁକିନା ଉ ଅଛି ମଝିରେ। କ'ଣ ଅଛି? ମୁଁ କହିଲି ଉ ଥିଲେ ପ୍ରୋଗ୍ରେସିଭ କହିଥିଲି। ଏଇଟା ଖେଳୁଥିବ, ଉ ଆସୁଛି ନା? ତ ଏଇଟା କ'ଣ ହବ? ଫ୍ୟୁଚର ପ୍ରୋଗ୍ରେସିଭ। ଏଇଟା କ'ଣ? Future progressive. But ଏଇଟା ଆସ, ଖେଳିଥିବ, ଇ ଆସୁଛି ନା ପାଟିରେ ଉଚ୍ଚାରଣ କଲା ସମୟରେ ଖେଳିଥିବ ମାନେ ଇ ଆସୁଛି ନା? ଏଇଟା କ'ଣ ହବ? ଫ୍ୟୁଚର ପରଫେକ୍ଟ। ଏଇଟା କ'ଣ? Future perfect. ବୁଝିପାରିଲ? ଅର୍ଥାৎ ଫ୍ୟୁଚର ପରଫେକ୍ଟ କେମିତି ହବ ଜାଣିପାରିଲ ନା? ଏଥର ଦେଖିବା ଆର ଫର୍ମୁଲାଟା ବା ସୂତ୍ରଟା, ହେଲା ନା ନାଇଁ? ଯେମିତି ସବଜେକ୍ଟ ପ୍ଲସ୍ ସମଥିଙ୍ଗ ଆସୁଛି। କ'ଣ ଲେଖିବା? ସବଜେକ୍ଟ କ'ଣ ପ୍ଲସ୍ ସାଲ୍ କିମ୍ବା ୱିଲ୍। ବୁଝାପଡ଼ିଲା ନା? ସାଲ୍ କିମ୍ବା ୱିଲ୍। ତାପରେ ରହିବ ହ୍ୟାଭ୍ ରହିବ। କ'ଣ ରହିବ? ପ୍ଲସ୍ ଭର୍ବ ଥ୍ରୀ। କ'ଣ? Plus subject. ବୁଝା ପଡ଼ିଲା ନା? ଦେଖ, ଆମେ ଆଗରୁ ଜାଣିଛେ ପରଫେକ୍ଟ ମିନ୍ସ ଭର୍ବ ଥ୍ରୀ ଆସୁଛି ନା ଆସୁନି? ଆଗରୁ ଜାଣିଛେ ପରଫେକ୍ଟ ମାନେ କ'ଣ? ଭର୍ବ ଥ୍ରୀ ଆସିବ। ମନେ ରଖିବ। ତ ଗୋଟେ ସିମ୍ପଲ ୱାର୍ଡ ଯାକ ମନେ ରଖିବ, କେବେ କ'ଣ ମଝିରେ ମନ ରଖିବ। ଯେମିତିକି ପରଫେକ୍ଟ ମିନ୍ସ ଇ ଆସିବ, ପରଫେକ୍ଟ ମାନେ ଭର୍ବ ଥ୍ରୀ ଆସିବ, ପରଫେକ୍ଟ ମାନେ ହ୍ୟାଭ୍ ଆସିବ। ଏସବୁ ଜିନିଷ ତମ ମାଇଣ୍ଡରେ ରଖିବାକୁ ପଡ଼ିବ, ହେଲା ନାଇଁ? ତ ଏବେ ଦେଖିବା ସାଲ୍ ୱିଲ୍ କୋଉଠି ଲାଗିବ। ଆଗରୁ ମୁଁ କହୁଛି, ସାଲ୍ଟା ଆଇ ଏବଂ ୱି ପାଖରେ ଲାଗିବ, ଆଉ ୱିଲ୍ଟା କ'ଣ ଯେ ଆଉ ସମସ୍ତ ପାଖରେ ଲାଗିବ। ୱିଲ୍ଟା କ'ଣ ଯେ ଯେମିତି ବହୁ ବଚନ, ଏକ ବଚନ। ବୁଝିପାରିଲ? ବୁଝିପାରିଲେ ନା? ସମସ୍ତେ ଏକ ବଚନ ବହୁ ବଚନ ପାଖରେ କ'ଣ ଲାଗିବ ଯେ will, but କେବଳ ଆଇ ଏବଂ ୱି ପାଖରେ ସାଲ୍ ଲାଗିବ। ବୁଝିପାରିଲ? ତାପରେ ସୂତ୍ରରେ ହ୍ୟାଭ୍ ଅଛି, ହ୍ୟାଭ୍ ତାପରେ କ'ଣ ଯେ ଭର୍ବ ଥ୍ରୀ ଅବଜେକ୍ଟ। ବୁଝା ପଡ଼ିଲା ନା? ହ୍ୟାଭ୍ ଦେଖାଯାଉ। ବୁଝା ପଡ଼ିଲା? ବୁଝା ପଡ଼ିଲା ନା? ଏବେ ଦେଖ, ଦିଟା ଆମେ ଉଦାହରଣ କରିବା ଗୋଟେ। ଯେମିତିକି ସେମାନେ ଖେଳିଥିବେ। ସେମାନେ କ'ଣ ଯେ? କେମିତି ଭାବରେ ଦେ ଲେଖିବା ନା? They will, they will have played. କ'ଣ ବୁଝା ପଡ଼ିଲା? ସବଜେକ୍ଟ ହେଲ୍ପିଂ ଭର୍ବ କ'ଣ? ୱିଲ୍ କିମ୍ବା ସାଲ୍। ୱିଲ୍ ଲାଗିଲା, have and verb three. ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ସେମାନେ ଦେଖିଥିବେ, ସେମାନେ ଖାଇଥିବେ। ସେମାନେ କ'ଣ? ସେମାନେ ଖାଇଥିବେ। କ'ଣ ହବ ଯେ ଦେ Will have eaten. ବୁଝା ପଡ଼ିଲା? ବୁଝା ପଡ଼ିଲାନି? ବୁଝା ପଡ଼ିଲା ନା? ତ ଏଇଟା ହେବ କ'ଣ? Past future perfect.